200 ଟଙ୍କା କି 100 ଟଙ୍କା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଆପଣମାନେ ଜାଣିଥିବେ ମୁଁ ଚିଲିକା ବୁଲି ଯାଇଥିଲି। ତ କ'ଣ କ'ଣ ସପିଂ କରିକି ଆଣିଥିଲି ଆପଣମାନଙ୍କୁ ଦେଖେଇକି ମୁଁ କହିଥିଲି ପୂର୍ବ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି। ମୁଁ ଏଇଟା ଦେଖନ୍ତୁ, ଫାଷ୍ଟ ସାଇବାବାଙ୍କର ମୂର୍ତ୍ତି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି। ତ ଏଇଟା ଆମର ଯେଉଁ ପାନ୍ଥ ନିବାସ, ସେଇଠୁ ମୁଁ ଆଣିଥିଲି। ବାହାର ପଟେ ସେ ଯେଉଁ ମାଉସୀ ଜଣେ ବିକ୍ରି କରୁଥିଲେ। ବହୁତ ସୁନ୍ଦର ମୂର୍ତ୍ତି ଏଇଟା। ତ ଦେଖିପାରୁଥିବେ, ତ ବହୁତ କମ୍ ଲୋକ ବି ଅଛନ୍ତି, ମାନେ ଏତେ ବେପାର ବି ହେଉନି। ତ ମୁଁ ଭାବିଲି କିଛି ଏଇଠୁ ଆମେ ନେଇଯିବା, ସେମାନଙ୍କର ବି କିଛି ଇନକମ୍ ହେଇଯିବ। ତ ଦେଖିପାରୁଥିବେ, ମୂର୍ତ୍ତିଟା ମୁଁ ବହୁତ କମ୍ ଟଙ୍କା ଦେଇକି ଆଣିଛି, 80 ଟଙ୍କାରେ। ତ ବହୁତ ସୁନ୍ଦର ମୂର୍ତ୍ତି ଏଇଟା। ତ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ବାଉଲ ମୁଁ ଆଣିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଗୋଟେ ଜାରଟା, ବାଉଲ ଟାଇପ୍ର, ମାନେ ଆ ଭିତରେ ଆପଣ ଆଚାର କିମ୍ବା କିଛି ବି ସଜେଇବା ପାଇଁ ବହୁତ ସୁନ୍ଦର, ଆଚାର, ଲୁଣ ଏମିତି ରଖିପାରିବେ। ତ ଏଇଟା ବହୁତ ଭଲ ଲାଗିଲା। ଆର ପ୍ରାଇସ୍ ଏତେ ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମାତ୍ର 40 ଟଙ୍କାରେ ମୁଁ ଆଣିଛି ଏଟାକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଟା ବି ବହୁତ ବଢ଼ିଆ ହେଇଛି। ଆଉ ମୁଁ ଆଣିଥିଲି କଇଁଚ। ଏଇଟା ଦେଖନ୍ତୁ, ଏଇଟା ତା ବାଉଲଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ବାଉଲଟା କେତେ ସୁନ୍ଦର ବାଉଲ, କାଚର। ତା ଦେଖାଉଛି ଆର କଇଁଚଟା ମୁଁ। ଦେଖନ୍ତୁ, ଏଇଟା କଇଁଚଟା ଦେଖିପାରୁଥିବେ। ତ ଏଇଟାକୁ ଏ ବାଉଲରେ ରଖନ୍ତି। ତ ଆପଣ ପାଣି ରଖିପାରିବେ, ଏମିତି ବି ରଖିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, ଏଇଟା କେତେ ଟଙ୍କା ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ, ମାତ୍ର 100 ଟଙ୍କା। କେତେ ସୁନ୍ଦର ହେଇଛି କାଚର ପୁରା, ମାନେ ଏତେ କମ୍ ଟଙ୍କାରେ ବି ମିଳୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଜିନିଷଟା ଦେଖନ୍ତୁ। ତ ଇଏ ତ ବାସ୍ ଏତିକି ମୁଁ ଆଣିଥିଲି ସେଇଠୁ ପାନ୍ଥ ନିବାସରୁ ଏସବୁ ଜିନିଷ। ଆଉ ଦଶହରା ତ ଆସୁଛି ଆଗକୁ, ତ ସେଥିପାଇଁ ସପିଂ ମୁଁ ଡ୍ରେସ୍ ଦୁଇଟା ଆଣିଥିଲି। ଏଇଟା ମୁଁ ଆଣିଥିଲି, ଏଇଠି ଗୋଟେ ଅଛି ଆମର କୋଲକାତା ଟ୍ରେଣ୍ଡ ଗୋଟେ ଅଛି, ତ ସେଇଠୁ ମୁଁ ଆଣିଥିଲି ଦୁଇଟା କୁର୍ତ୍ତି। ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର କାମ ହେଇଛି, ମାନେ ଛୋଟ ଛୋଟ ମିରର ଲାଗିଛି। ତ ଦେଖନ୍ତୁ, ହାତଟା ବି ବହୁତ ସୁନ୍ଦର ରୁଫେଲ ଟାଇପ୍ର ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର କୁର୍ତ୍ତିଟା ଦେଖନ୍ତୁ, ବହୁତ ଭଲ ଲାଗେ। ମୋର ତ ଏମିତି ଗୋଟେ ଅଛି, କିନ୍ତୁ ମୋତେ ଏଇ କଲର୍ଟା ବହୁତ ପସନ୍ଦ, ବ୍ଲୁ କଲର୍, ସେଥିପାଇଁ ମୁଁ ଏଟାକୁ ଆଣିଦେଲି। ଆର ପ୍ରାଇସ୍ ରହୁଛି 649, ମାନେ 650 ଟଙ୍କା। ବହୁତ ସୁନ୍ଦର, ଦେଖିପାରୁଥିବେ, କପଡ଼ା ବି ବହୁତ ବଢ଼ିଆ। ତ ଏମିତି ଆଣିକି ଲୁଚା ଫୁଚା ହେଇଯାଇଛି, ଏମିତି ରଖିଦେଇଥିଲି ବ୍ୟାଗରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର। ଆପଣମାନେ ନିହାତି କମେଣ୍ଟ କରି କହିବେ କେମିତି ଲାଗିଲା କୁର୍ତ୍ତୀଟା। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଆଣିଛି ମୁଁ ଅମ୍ବ୍ରେଲା କୁର୍ତ୍ତୀଟା, ଅମ୍ବ୍ରେଲା ଟାଇପ୍ର, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ସବୁ ତାର ବଟମ୍ କାମ ହେଇଛି ଏଗୁଡ଼ାକ। ତାର ଫୁଲ୍ ହାତ ଦେଖିପାରୁଥିବେ, ଅମ୍ବ୍ରେଲା ଟାଇପ୍ର। ଦେଖନ୍ତୁ, ତ ଆପଣମାନଙ୍କୁ ମୁଁ ଫଟୋ ଦେଇଦେବି ସାଇଡ଼୍ରେ, ପିନ୍ଧିକି କେମିତି କ'ଣ ଦେଖାହେଉଛି। ତ ଆପଣମାନେ କୁର୍ତ୍ତୀ ଦୁଇଟାକ ଦେଖିପାରିବେ ଆରାମସେ। ତ ଇଏ ଦୁଇଟା ତ ରହିଲା, ଆଉ ଗୋଟେ ମୁଁ ଦୁପଟ୍ଟା ଆଣିଥିଲି ଏଇ ଡ୍ରେସ୍ ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା ବି, ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ଟା, ପିଚ୍ କଲର୍ଟା। ଏଇଟା ମୁଁ ଆଉ ଗୋଟେ ଇଏରୁ ଆଣିଥିଲି, ଆଉ ଗୋଟେ ଜାଗାରୁ। ତ ଏଟାର ପ୍ରାଇସ୍ ହେଉଛି 130 ଟଙ୍କା ମାତ୍ର। ଏଇଟା ମୁଁ ଆଣିଥିଲି ଷ୍ଟାଇଲ୍ ବଜାର। ତ ଦେଖନ୍ତୁ କେତେ ସୁନ୍ଦର, 130 ଟଙ୍କାରେ ବି ବହୁତ ସୁନ୍ଦର ଦୁପଟ୍ଟା ଦେଖିପାରୁଥିବେ। ଏଠି ସବୁ କାମ ହେଇଛି, କେତେ ସୁନ୍ଦର କାମ ଦେଖନ୍ତୁ। ଆଉ ମସ୍ତ କଲର୍ଟା, କିନ୍ତୁ ମୋତେ ବହୁତ ଭଲ ଲାଗେ କଲର୍ଟା। ତ ମୁଁ ଏଇଟା ପାଇଁ ମୁଁ ଆଣିଛି, ଏଇଟା ଆଣିଛି। ଦେଖନ୍ତୁ ଏଇଟା କେତେ ସୁନ୍ଦର, ଏଇଟା ବହୁତ ସୁନ୍ଦର ହେଇଛି। ମୁଁ ବ୍ଲାକ୍ ଡ୍ରେସ୍ରେ ପିନ୍ଧିବା ପାଇଁ ଆଣିଛି, ପୁରା ପ୍ଲେନ୍ ବ୍ଲାକ୍ ଡ୍ରେସ୍ରେ ଏ ଦୁପଟ୍ଟାଟା ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦରଟା ହେଇଛି। ଏଇଟା ବହୁତ କମ୍ ଟଙ୍କା, ଆପଣ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ଏହାର, ଏଠି ସବୁ ମାଳି ଲାଗିଛି। ଦେଖନ୍ତୁ, ଏଇଟା ମାତ୍ର 150 ଟଙ୍କା। ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ନେଇ ଆସି। ଏଇଟା ପୁରା ପ୍ଲେନ୍ ବ୍ଲାକ୍ ଡ୍ରେସ୍ରେ, କୁର୍ତ୍ତି ଆଉ ଲେଗିନ୍ସରେ ଏଇଟା ମସ୍ତ ଦେଖାଯିବ। ତ ଏଇଟା ମୁଁ ଆଣିଛି 150। ତାପରେ ମୁଁ ଆପଣମାନଙ୍କୁ ନାଇଟି ଦେଖାଉଛି। ମୁଁ କେତେଟା ନାଇଟି କିଣିକି ଆଣିଛି। ଏଇ ନାଇଟ୍ଟା ଦେଖନ୍ତୁ, ଡେଲି ୟୁଜ୍ କରିବା ପାଇଁ ଆଣିଛି, ବହୁତ ପିଓର କଟନ୍ ନାଇଟ୍। ଦେଖନ୍ତୁ, ଏଇଟା ବଢ଼ିଆ କଲର୍ଟା, ଦେଖନ୍ତୁ କେତେ ମସ୍ତ କଲର୍ଟା। ତ ଏଇଟା ମାତ୍ର 150 ଟଙ୍କା, ଦେଖିପାରୁଥିବେ। ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କଲର୍ଟା। ଏଇଟା ଦେଖନ୍ତୁ, ଏଇଟା 250। ଦେଖିପାରୁଥିବେ, କଲର୍ଟା ବି ମସ୍ତ ହେଇଛି, ଦେଖନ୍ତୁ। ଏଇଟା ବି ସେମ୍ 150। ଏଇଟା ରାଉଣ୍ଡ ନେକ୍ ବାଲା, ସେଇଟା ଆମର ସ୍କୋୟାର ବାଲା। ଦେଖନ୍ତୁ କେତେ ସୁନ୍ଦର କଲର୍ଟା, ମସ୍ତ କଲର୍ଟା ହେଇଛି। ଏଇଟା 150। ଆଉ ଗୋଟେ ଆଣିଛି ଏଇଟା। ଏଇଟା ଟିକେ ଅଧିକ ଅଛି ଦୁଇଟା ଯାକରୁ। ଏଇଟା ଅଛି 380। ଏଇଟା ବି ବହୁତ ବଢ଼ିଆଟା, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି କଲର୍ଟା। ଦେଖନ୍ତୁ, ଏଠି ଚେନ୍ ସିଷ୍ଟମ୍ ଦେଇଛି ଆଗଟା। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍। ଏଇଟା ଟିକେ ସେଇ ଏ ତିନିଟାଠୁ ଆର ଟିକେ ପ୍ରାଇସ୍ ଅଧିକ ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଦେଖିପାରୁଥିବେ। ତ ବାସ୍ ଏତିକି ଡ୍ରେସ୍ ଆମର ଏତିକି ସରିଲା। ତ ଆଉ କ'ଣ ଦେଖେଇବି? ତ ବାସ୍ ଏତିକି ସପିଂ ମୋର ହେଇଛି ଦଶହରା ପାଇଁ। ତ ଆଗକୁ ଦେଖିବା ଆଉ କ'ଣ ସପିଂ ହେଉଛି, ନିହାତି ଭାବରେ ଆପଣମାନଙ୍କୁ ସେୟାର କରିବି। ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଟାଟା, ବାଏ ବାଏ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ନିହାତି ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ମୋ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି ଏଇଠି, ନମସ୍କାର।